ପିଡିଏସ୍ ଚାଉଳ ବଣ୍ଟନ ପ୍ରକ୍ରିୟାରେ ମାଳ ମାଳ ଜାଲ ହିତାଧିକାରୀ। ବାଟମାରଣା ହେଉଛି କେନ୍ଦ୍ର ପଠାଉଥିବା ଚାଉଳ। 8 ବର୍ଷ ପରେ ବି ବ୍ୟବସ୍ଥିତ ହୋଇପାରିଲା ନାହିଁ ପିଡିଏସ୍ ଆବଣ୍ଟନ। ରାଜ୍ୟ ସରକାରଙ୍କର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ କେନ୍ଦ୍ର ସରକାର ଗରିବ ଗୁରୁବାଙ୍କର 5 କିଲୋ ଲେଖାଏଁ ଚାଉଳ କାଟି ଦେଉଥିବା ଅଭିଯୋଗ କରି ପଞ୍ଚାୟତ ଅଫିସ ଆଗରେ ବିଜେଡି ଆନ୍ଦୋଳନ କରୁଛି। ଅନ୍ୟପଟେ ରାଜ୍ୟରେ 2 ଲକ୍ଷ ଜାଲ ହିତାଧିକାରୀ ଚିହ୍ନଟ ହେବା ସରକାରଙ୍କର ପିଡିଏସ୍ ବ୍ୟବସ୍ଥାର ଗୁମର ଖୋଲିଛି। ସଂସଦରେ ସଂକ୍ରାନ୍ତୀୟ ଏକ ପ୍ରଶ୍ନର ଉତ୍ତରରୁ ରାଜ୍ୟର ଜାଲ ହିତାଧିକାରୀଙ୍କର ତଥ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ ଜାନୁଆରୀ 1 ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ 2,00,636 ଜଣ ଜାଲ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ବଡ଼ ପ୍ରଶ୍ନ, ତାଲିକାରେ ଏମାନଙ୍କର ନାଁ କିଏ ଯୋଡ଼ିଥିଲା? ବେଆଇନ ଭାବରେ କେଉଁମାନେ ଯୋଜନାର ଫାଇଦା ଉଠାଉଛନ୍ତି? 2015ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଥିଲା। 8 ବର୍ଷ ପରେ ବି ଯୋଗ୍ୟ ହିତାଧିକାରୀଙ୍କର ତାଲିକା ସଠିକ୍ ଭାବରେ କରାଯାଇପାରୁନି। କେବଳ ସେତିକି ନୁହେଁ, କୋଭିଡ ସମୟରେ ରାଜ୍ୟକୁ ଆସିଥିବା ଚାଉଳରୁ ପ୍ରାୟ 3,40,000 ମେଟ୍ରିକ୍ ଟନ୍ ଚାଉଳ ବଣ୍ଟା ଯାଇପାରିନଥିଲା। ଏସବୁ ନେଇ ବର୍ଷିଛି ବିରୋଧୀ। ବିଜେପି ଅଭିଯୋଗ କରିଛି, ରାଜ୍ୟରେ ଡୁପ୍ଲିକେଟ୍ ସରକାର ଚାଲିଛି, ଘୋଟାଲା ପାଇଁ ଡୁପ୍ଲିକେଟ୍ କାର୍ଡ ଦିଆଯାଉଛି। ବିଜେଡି ଏହାର ଜବାବ ରଖିଛି।
ଡୁପ୍ଲିକେଟ୍ ସରକାରରେ ଓଡ଼ିଶାରେ ଡୁପ୍ଲିକେଟ୍ ହିତାଧିକାରୀ, ଡୁପ୍ଲିକେଟ୍ର ସରକାର ଏଇଟା। ସେଥିପାଇଁ ଆପଣ ଲକ୍ଷ ଲକ୍ଷ ଭୂତ ହିତାଧିକାରୀଙ୍କର ତାଲିକା ଅଧିକାରୀମାନେ ସରକାର ତିଆରି କରିଛନ୍ତି। ହଜାର ହଜାର କୋଟି ଟଙ୍କାର ବର୍ଷକ ଲୁଟ୍ ହୁଏ ଚାଉଳ କଳା ବଜାରରେ। ଶହ ଶହ କୋଟି ଟଙ୍କାର ବଡ଼ ଘୋଟାଲା, ଏଥିରେ ସରକାର ସମ୍ପୃକ୍ତ। ଏଥିରେ ଆପଣଙ୍କର କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି।
ଦେଖନ୍ତୁ, ଇଏ ଯେଉଁ ଏମାନେ ଆଣିଛନ୍ତି, ଆକ୍ଷେପ ଆଣିଛନ୍ତି, ନିହାତି କୌଣସି ତା ଭିତରେ ବାସ୍ତବତା ନାହିଁ। ଆମେ ତ କହୁଛୁ ଆମ ପାଖରେ କୌଣସି ପ୍ରକାର ବ୍ୟତିକ୍ରମ ହେଉନାହିଁ। ଆମେ ତ କହୁଛୁ ଯଦି ସରପଞ୍ଚ ଗ୍ରାଉଣ୍ଡ ଲେଭେଲରେ ସରପଞ୍ଚମାନେ ଅଛନ୍ତି, ଯଦି ଗୋଟେ ପଞ୍ଚାୟତରେ କୌଣସି ଭୂତ କାର୍ଡ଼ କାହାର ଅଛି, ହିତାଧିକାରୀ ପାଇବା ଯୋଗ୍ୟ ନୁହେଁ, ସେ ପାଉଛନ୍ତି, ତାଙ୍କ ପ୍ରତିନିଧିମାନେ ତାକୁ ବାଛିକି ଆଇଡେଣ୍ଟିଫାଇ କରନ୍ତୁ, ଆମେ ସହଯୋଗ ହାତ ବଢ଼େଇବୁ।
ସେପଟେ ହିତାଧିକାରୀଙ୍କର ରାସନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ ନହେବା, ହିତାଧିକାରୀଙ୍କ ମୃତ୍ୟୁ ପରେ ବି ତାଲିକାରୁ ନାଁ ବାଦ ନଦେବା, ration card management system update କରାଯାଉ ନଥିବାରୁ ଏଭଳି ଜାଲ ହିତାଧିକାରୀ ବାହାରୁଥିବା କୁହାଯାଉଛି। ତେବେ ଏହି ସଂଖ୍ୟା 2 ଲକ୍ଷରୁ ଅଧିକ ଜଣାପଡ଼ିବା ପରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଖାଦ୍ୟ ସୁରକ୍ଷା କର୍ମୀ।
ନିହାତି ଭାବରେ ଯାଞ୍ଚ ହେବା କଥା। ଆଉ ଯେଉଁ ମୃତ ବ୍ୟକ୍ତିଙ୍କ ନାଁ କଟିବା ଦରକାର, ନୂଆ ବ୍ୟକ୍ତି ସାମିଲ ହେବା ଦରକାର, ସେ ବ୍ୟବସ୍ଥାଟାକୁ ଏବେ ପର୍ଯ୍ୟନ୍ତ ଆମେ ସୁଧାରି ପାରିଲେନି। ବର୍ଷ ବର୍ଷ ଧରି ଆମର ଏବେ ବି ୱେବସାଇଟ୍ ଡାଉନ୍ ରହୁଛି। ତେଣୁ ଏ ପରିସ୍ଥିତିରେ ଗୋଟେ ହଠାତ୍ 2 ଲକ୍ଷ 3 ଲକ୍ଷ ନମ୍ବର ଆସିବାଟା ବି ଆଶ୍ଚର୍ଯ୍ୟଜନକ ବିଷୟ।
ସେପଟେ 5 କିଲୋ ଲେଖାଏଁ ଚାଉଳ କାଟି ଦେଉଥିବା ଅଭିଯୋଗ କରି ଆଜି ସବୁ ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ କରିଛି ବିଜେଡି। ହେଲେ ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବି 10 କିଲୋ ବଦଳରେ 5 କିଲୋ ଲେଖାଏଁ ହିଁ ଚାଉଳ ବଣ୍ଟାଯାଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।